ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରହିଛି ଏବଂ ଆଜି ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟ ମଧ୍ୟ ଅଭିଯୁକ୍ତର କରାଯିବ। ଗୁଜରାଟ ଗାନ୍ଧୀନଗରରେ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ସୂଚନା ଦେଇଛନ୍ତି ଏଡିଜି ଅରୁଣ ବୋଥ୍ରା। ଗୋପାଳକୁ 5 ଦିନିଆ ରିମାଣ୍ଡରେ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଗୋପାଳ ଦାସ ଗୁଳି କରି ନବ ଦାସଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିବା କୁହାଯାଉଥିଲେ ମଧ୍ୟ କାହିଁକି ହତ୍ୟା କଲେ ତାର ଖିଅ ଏପର୍ଯ୍ୟନ୍ତ ପାଇନାହିଁ କ୍ରାଇମବ୍ରାଞ୍ଚ। ସେହି ରହସ୍ୟ ଭେଦ କରିବାକୁ ଗୋପାଳର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରାଯାଉଛି। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଯଦିଓ ଗୋଟେ ପଟେ ବର୍ତ୍ତମାନ ସତ ଓଗାଳିବା ପାଇଁ ପ୍ରୟାସ ଚାଲିଛି ଏବଂ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ଜାରି ରହିଛି, ୟା ଭିତରେ କଣ ଅପଡେଟ୍ ବର୍ତ୍ତମାନ ହସ୍ତଗତ ହେଉଛି, ସୂଚନା କଣ ଏ ବାବଦରେ?
ହଁ, କ୍ରାଇମବ୍ରାଞ୍ଚ ତ ଜେରା ଉପରେ ଜେରା କରୁଛି ଏବଂ ତୃତୀୟ ପର୍ଯ୍ୟାୟରେ ରିମାଣ୍ଡରେ ମଧ୍ୟ ନେଇଛି। ପ୍ରଥମ ପର୍ଯ୍ୟାୟରେ 4 ଦିନରେ, ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନରେ ଏବଂ ତୃତୀୟ ପର୍ଯ୍ୟାୟରେ ଯେତେବେଳେ 5 ଦିନ ରିମାଣ୍ଡରେ ନିଆଯାଇଛି ଗୋପାଳକୁ, କିନ୍ତୁ ପ୍ରକୃତରେ ସତ ଓଗାଲୁଛି କି ତାକୁ କ୍ରିଏଟ୍ କରାଯାଉଛି, ସମସ୍ତଙ୍କ ମନରେ ଗୋଟିଏ ସନ୍ଦେହ ସୃଷ୍ଟି ଜାତ ହେଉଛି। ଯେତେ ଦିନ ଆଗକୁ ଯାଉଛି ଘଟଣା ରହସ୍ୟାବୃତ ହୋଇ ରହିଛି, ଘଟଣାକୁ ସମସ୍ତେ ଜାଣିବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ପ୍ରକୃତରେ କ୍ରାଇମବ୍ରାଞ୍ଚର ତଦନ୍ତ ଦିଗହରା ହେଉଛି କି? ପ୍ରକୃତରେ ହତ୍ୟାକାରୀ ତ ଧରା ପଡିଛି, କିନ୍ତୁ ହତ୍ୟାକାଣ୍ଡର କାରଣ କାହିଁକି ଜଣା ପଡୁନାହିଁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଏମିତିକି ବଡ ବଡ ଯୋଉ ପଦାଧିକାରୀ ରହିଛନ୍ତି ଏବଂ ସମସ୍ତେ କହିଲେଣି, ଏପରିକି ସ୍ଥାନୀୟ ବାସିନ୍ଦା ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ ଶଙ୍କା ପଶିଲାଣି ଯେ ପ୍ରକୃତରେ ହତ୍ୟାକାଣ୍ଡର କାରଣ କାହିଁକି ଜଣା ପଡୁନାହିଁ। ବରିଷ୍ଠ ମନ୍ତ୍ରୀ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିବା ଏବଂ କାରଣ ଜଣା ନ ପଡିବା ଦୀର୍ଘ ଆଜି 13 ଦିନ ହଉଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚକୁ, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି ଦିଗହରା ହେଉଥିବା ସମସ୍ତେ ଆଶଙ୍କା କରୁଛନ୍ତି। ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ, ସାମାଜିକ କର୍ମୀ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଇତିମଧ୍ୟରେ ମୁଁ କହିବି, ଦେଖନ୍ତୁ ଏଇଟା ତାଙ୍କ ହଉଛି ଦୈନନ୍ଦିନର କାର୍ଯ୍ୟାଳୟ, ମୋ ପଛପଟେ ଦିଶୁଥିବ ତାଙ୍କର ବୋର୍ଡ ଲାଗିଛି ନବ ଦାସଙ୍କର। ଏଠି ଦୈନନ୍ଦିନ ପ୍ରାୟ ଯେତେବେଳେ ଝାରସୁଗୁଡ଼ାରେ ରହନ୍ତି ସେ ଏହି କାର୍ଯ୍ୟାଳୟକୁ ଆସନ୍ତି ଏବଂ ତାଙ୍କର ଦୈନନ୍ଦିନ କାମ କଣ କରିବେ ସେଥିପ୍ରତି ଜନସାଧାରଣଙ୍କ ସହିତ ସିଧାସଳଖ ସାକ୍ଷାତ କରୁଥିଲେ। କିନ୍ତୁ ତାରି ଭିତରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଦବଦବା ରହିଥିବା, ପଶ୍ଚିମ ଓଡ଼ିଶାରେ ପତିଆରା ରହିଥିବା ଜଣେ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିବା ଏବଂ ଘଟଣା ଜଣା ନ ପଡ଼ିବା ଏବଂ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ତଦନ୍ତକାରୀ ଦଳକୁ ମଧ୍ୟ ସନ୍ଦେହ ଘରରେ ରହିବା, ଏପରିକି ଯୋଉ ଅଭିଯୁକ୍ତକୁ ରଖାଯାଇଛି ଏଠି ମଧ୍ୟ ତାଙ୍କୁ ରଖାଯାଇଥିଲା, ବିଭିନ୍ନ ତଦନ୍ତ ଦିଗ ଉପରେ କରାଯାଇଥିଲା, କିନ୍ତୁ ଏବେ ଗାନ୍ଧୀନଗର, ଗୁଜୁରାଟ ଗାନ୍ଧୀନଗରକୁ ନିଆଯାଇଛି, ତାଙ୍କର ନାର୍କୋଟିକ ଟେଷ୍ଟ ହେବ, ପଲିଗ୍ରାଫ ଟେଷ୍ଟ ହେଉଛି। ତେବେ ଏହାରି ଭିତରେ ପ୍ରକୃତରେ ଷଡ଼ଯନ୍ତ୍ର ଭିତରେ ଷଡ଼ଯନ୍ତ୍ର ରହିଯାଇଛି କି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ତେବେ ଏହାରି ଭିତରେ ଗତକାଲି ମଧ୍ୟ ତାଙ୍କର ଯେହେତୁ 12 ଦିନ ଥିଲା, ବିଭିନ୍ନ ରହିଥିଲା, ଶ୍ରଦ୍ଧାଞ୍ଜଳି ସଭା ଥିଲା, କିନ୍ତୁ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ଯଦିଓ ତାଙ୍କ କେହି କହିପାରିନଥିଲେ, କିନ୍ତୁ ଆମେ 5 ଜଣଙ୍କର ପ୍ରତିକ୍ରିୟା ମଧ୍ୟ ସେଠି ଆମର ହସ୍ତଗତ ହୋଇଥିଲା ଯେ ପ୍ରକୃତରେ ତଦନ୍ତକୁ ଦିଗହରା କରାଯାଉ ନାହିଁ, ତଦନ୍ତ ଠିକ ବାଟରେ ଆସୁ, ପ୍ରକୃତ ହତ୍ୟାକାରୀ ଧରା ପଡୁ।
ତଦନ୍ତ ତ ଜାରି ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ଗୋପାଳକୁ ନିଆଯାଇଛି ଏବଂ ଇଏ 5 ଦିନର ରିମାଣ୍ଡ ଅବଧିରେ ଗୋପାଳଠୁ ସେଇ ଗୋଟିଏ ପ୍ରଶ୍ନର ଉତ୍ତର ଓଗାଳି ପାରିବାରେ କ୍ରାଇମବ୍ରାଞ୍ଚ ସହାୟକ ସଫଳ ହୋଇପାରୁଛି ନା ନାହିଁ ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ାର ଆମ ପ୍ରତିନିଧି ଭାଗୀରଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।